ଦନ୍ତେଶକୁ ଆମେ ଇଂରାଜୀରେ କ'ଣ ଲେଖୁଛେ? ଏସ୍। ତାଲବେଶକୁ ଏସ୍, ମୂର୍ଧନ୍ୟଶକୁ। ଏଇ ସ ର ଉଚ୍ଚାରଣ କେମିତି ହୁଏ? ସ। ଏ ସ ର ଉଚ୍ଚାରଣ କେମିତି ହୁଏ? ଏଚ୍ ଅଛି, ହ ଅଛି, ସ। ଟିକେ ଲମ୍ବେଇ ଯାଏ, ଟିକେ ଲମ୍ବେଇକି ଉଚ୍ଚାରଣ ହୁଏ। ଆପଣ ଦନ୍ତେଶ ଲାଗିଥିବା ଗୋଟେ ଶବ୍ଦ କହିଲେ। ସର। ଏ ସର ମାନେ କଣ ଆଜ୍ଞା? କ୍ଷୀର ସର। କ୍ଷୀର ସରକୁ ବୁଝେଇବ ସର। ଏ ସର ଉଚ୍ଚାରଣ କେମିତି ହେବ? ସର, ସର, ଲମ୍ବେଇବ ନାହିଁ। କିନ୍ତୁ ତାଲବେଶର ଆପଣ ଗୋଟେ କୁହନ୍ତୁ ଶବ୍ଦ। ଶଗଡ଼। ଶଗଡ଼। ଏ ଶଗଡ଼ର ଉଚ୍ଚାରଣ କେମିତି କରିବେ? ଶଗଡ଼। ଆପଣ ପିଲାଙ୍କୁ କନସେପ୍ଟ ଦିଅନ୍ତୁ, ତାଲବେଶ ଯୋଉଠି ଅଛି ଉଚ୍ଚାରଣ କେମିତି କରିବେ। ଆପଣ ଏ ଜିନିଷକୁ ଭୁଲି ଯାଆନ୍ତୁ। ଏ ଜିନିଷଟି ଆପଣମାନଙ୍କ ଜାଣିବା ପାଇଁ ମୁଁ କହିଥିଲି, ପିଲା ଜାଣିନାହାନ୍ତି, ପିଲାଙ୍କୁ ଜଣାଇବା ବି ଆବଶ୍ୟକ ନାହିଁ। ଆପଣ ଗୋଟିଏ ଜିନିଷ ପିଲାଙ୍କୁ କହିବେ, ଦନ୍ତେଶ ଯେତେବେଳେ ଥିବ ସିଏ ସଂକ୍ଷିପ୍ତ ଉଚ୍ଚାରଣ କରିବ, ଅର୍ଥାତ୍ ସର, ସର। କିନ୍ତୁ ଯେତେବେଳେ ତାଲବେଶ ଆସୁଛି ସେତେବେଳେ ଆପଣ କେମିତି ଉଚ୍ଚାରଣ କରିବେ? ଶଗଡ଼। ପିଲାଙ୍କୁ ସେଇଠି ପାର୍ଥକ୍ୟ ଦେବେ। ଯେତେବେଳେ ମୁଁ ସଟି ରହିକି କହୁଛି, ଲମ୍ବେଇକି କହୁଛି, ସେତେବେଳେ ତାଲବେଶ କିମ୍ବା ମୂର୍ଧନ୍ୟଶ। ତାପରେ ତାଲବେଶ ମୂର୍ଧନ୍ୟଶ ବିଷୟରେ ପରେ ଜାଣିବା। ତାଲବେଶ କିମ୍ବା ମୂର୍ଧନ୍ୟଶ, ଯେତେବେଳେ ମୁଁ ଡାଇରେକ୍ଟ ସର ବୋଲି ଉଚ୍ଚାରଣ କରିଦଉଛି, ସେତେବେଳେ ଆପଣ ପିଲାମାନେ କ'ଣ ୟୁଜ୍ କରିବେ? ଦନ୍ତେଶ। ଦନ୍ତେଶ ଲମ୍ବାଏ ନାହିଁ ବା ସିଏ ଦୀର୍ଘ ସ୍ୱର ନୁହେଁ, ସିଏ ସଂକ୍ଷିପ୍ତ। କିନ୍ତୁ ତାଲବେଶ ଦୀର୍ଘ ସ୍ୱର। ଦୀର୍ଘ ସ୍ୱର ବୋଲି ଆପଣମାନେ କେମିତି ଜାଣିଲେ? ଏଇଠି ଲାଗିଛି ହ, ସ, ଶଗଡ଼, ଶଗଡ଼, ଶଗଡ଼। ଉଚ୍ଚାରଣ କେମିତି କରିବେ? ଶଗଡ଼। ପିଲା ଆପଣଙ୍କ ଉଚ୍ଚାରଣକୁ ଫଲୋ କରି ପିଲା ଜାଣିଯିବ ଏଠି ତାଲବେଶ କିମ୍ବା ମୂର୍ଧନ୍ୟଶ ଲାଗିବ। କିନ୍ତୁ ଯୋଉଠି ଦନ୍ତେଶ ଲାଗୁଛି ସେଠି ସର, ଅର୍ଥାତ୍ ସଂକ୍ଷିପ୍ତ ଉଚ୍ଚାରଣ ହେଉଛି। ଇଏ ଥିଲା ଦନ୍ତେଶ ଆଉ ତାଲବେଶ ମୂର୍ଧନ୍ୟଶ ମଧ୍ୟରେ ପାର୍ଥକ୍ୟ। ତାହେଲେ ଦନ୍ତେଶ କୋଉଠି ହବ, ତାଲବେଶ କୋଉଠି ହବ, ଆପଣମାନେ କ୍ଲିୟର? ଆପଣମାନଙ୍କ ପାଖରେ ଶବ୍ଦ ବହୁତ ଅଛି, ମୁଁ ଗୋଟିଏ ଗୋଟିଏ ଶବ୍ଦକୁ ନେଇ ଉଦାହରଣ ଦେଲି। ଦନ୍ତେଶ କୋଉଠି ବ୍ୟବହାର କରିବା, ତାଲବେଶ କୋଉଠି ବ୍ୟବହାର କରିବା। ବାକି ରହିଲା ମୂର୍ଧନ୍ୟଶ। ବହୁ ଡିକ୍ସନାରୀ ଖୋଜିଲା ପରେ ୟାକୁ ବି ମୁଁ ପାଇନାହିଁ ମୂର୍ଧନ୍ୟଶ କୋଉଠି ବ୍ୟବହାର ହବ। କିନ୍ତୁ ମୂର୍ଧନ୍ୟଶ ବ୍ୟବହାର ହେଉଥିବା ଶବ୍ଦ ବହୁତ କମ, ବହୁତ କମ। ତେଣୁ ୟା ଉପରେ ଯୋଉ ଶବ୍ଦ ବ୍ୟବହାର ହେଉଛି, ଯୋଉ ଶବ୍ଦ ଲେଖା ହେଉଛି ନେଇ, ଏଟାକୁ ମନେ ରଖିବା ପାଇଁ ପଡ଼ିବ କେତୋଟି ଶବ୍ଦ। କିନ୍ତୁ ତାଲବେଶ ଦନ୍ତେଶ ମଧ୍ୟରେ ପାର୍ଥକ୍ୟ ଆମେ 100% ଜାଣିଗଲେ। ଇଏ ଥିଲା ତିନୋଟି ସ୍ୱର ବ୍ୟବହାର। ଆପଣ ତାଲବେଶ ମୂର୍ଧନ୍ୟଶ ଯୋଉଠି ବ୍ୟବହାର ହବ ଟିକେ ଲମ୍ବେଇକି ଉଚ୍ଚାରଣ କରିବେ, ପିଲା ଧରିବେ ଯେ ସେଠି ତାଲବେଶ କିମ୍ବା ମୂର୍ଧନ୍ୟଶ ଉଚ୍ଚାରଣ ହବ। ଯୋଉଠି ଦନ୍ତେଶ କରିବେ ଲେଖାଯିବ, ସେଠି ଆପଣ ସଂକ୍ଷିପ୍ତ କରିବେ।
ସରିଷରେ।